ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ରଥଟଣା ଆରମ୍ଭ। ଏଠି 3 ଦିନ ହୋଇଥାଏ ରଥଯାତ୍ରା। ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ନଡ଼ିଆ ଭାଙ୍ଗି ରଥଟଣାର ଅନୁକୂଳ କଲା ପରେ ରଥଟଣା ବର୍ତ୍ତମାନ ଚାଲିଛି। ଶ୍ରୀକ୍ଷେତ୍ରର ରଥଯାତ୍ରା ପରଦିନ ଏଠି ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା, ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା, କ୍ଷମା କରିବେ, ନୀଳଗିରିରେ ରଥଟଣା ଆଜି ଆରମ୍ଭ ହୋଇଛି ଏବଂ ଏଠି 3 ଦିନ ହୁଏ। ଇଏ ଅଲଗା ଅଲଗା ଯଦି ନୀତି ନିୟମ ଏବଂ କିଛି କିଛି ଭିନ୍ନତା ପରିଲକ୍ଷିତ ହୁଏ ଏବଂ ନୀଳଗିରି ରାଜା ଜୟନ୍ତଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ରଥ ନଡ଼ିଆ ଭାଙ୍ଗିକି ରଥଟଣାର ଅନୁକୂଳ କରିଛନ୍ତି। ବ୍ରଜକିଶୋର ପାଣି, ସିଧାସଳଖ ଯିବା ଆମ ପ୍ରତିନିଧିଙ୍କ ପାଖକୁ। ବ୍ରଜ, ଯେଭଳି ଭାବରେ ଆମେ ଦେଖୁଛୁ ପୁରୀର ଯାହା ରହିଛି ରୀତିନୀତି, ନୀଳଗିରିରେ ତୃତୀୟ ଶ୍ରୀକ୍ଷେତ୍ର ଭାବରେ ଗଣା ନୀଳଗିରିରେ ଟିକେ ଭିନ୍ନତା ରହିଛି। ବର୍ତ୍ତମାନ ରଥ ଟଣା ଆରମ୍ଭ ହୋଇଛି, କେମିତି ରହିଛି, ଲୋକ କେତେ ହେଇଛନ୍ତି, ବର୍ତ୍ତମାନ କେତେ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି, କେତେ ଭକ୍ତି ଭାବରେ ବୁଡ଼ିକି ରହିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ? ବୋଧ ହୁଏ ମୋ ସ୍ୱର ପହଞ୍ଚି ପାରୁନି। ବ୍ରଜକିଶୋର ପାଣି ଅଛନ୍ତି ମୋ ସହଯୋଗୀ, କିନ୍ତୁ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ବର୍ତ୍ତମାନ ଦୃଶ୍ୟ ନୀଳଗିରିର, ଇଏ ତୃତୀୟ ଶ୍ରୀକ୍ଷେତ୍ର ଭାବରେ ଜଣା। ଏଠି ରଥ ଟଣା ଆଜି କରାଯାଉଛି ଏବଂ ପୁରୀ ଠାରୁ ଇଏ ଟିକେ ଭିନ୍ନତା ରହିଛି। ସେଠିକାର ଦୃଶ୍ୟ ତ ଆମେ ଦେଖୁଛୁ, କିଭଳି ରହିଛି ସେଠିକାର ବାତାବରଣ, ପରିବେଶ, ବ୍ରଜ କ'ଣ ଜଣେଇବେ ଆମକୁ?
ସାଙ୍ଗେ ସାଙ୍ଗେ ଆରମ୍ଭ ହେଲା ପବିତ୍ର ଯାତ୍ରା, କଣ ରହିବ ଆପଣଙ୍କ ପ୍ରତିକ୍ରିୟା? ହଁ, ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆଜି ଯେତେବେଳେ ଟିକେ କୋହଳା ପାଗ ହେଇଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଛି। ଟିକେ ଶେଖ ଗୁଲାମକୁ କହିବି କିମ୍ବା ଆମର ଯୋଉ ସହଯୋଗୀ ଅଛନ୍ତି ଗୌରାଙ୍ଗକୁ ଟିକେ କହିବି, ଟିକେ ଆଗକୁ ଯିବା। ଦେଖନ୍ତୁ, ପ୍ରବଳ ବର୍ଷା ବର୍ତ୍ତମାନ ହଉଛି। ସେ ବର୍ଷା ମଧ୍ୟରେ ଦେଖନ୍ତୁ ଭକ୍ତମାନେ କିଭଳି ରଥ ଦାଣ୍ଡରେ ନାଚି ନାଚି ଏବଂ ମହାପ୍ରଭୁଙ୍କୁ ପାଛୋଟି ନେଉଛନ୍ତି ତାଙ୍କର ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ। ଦେଖନ୍ତୁ କିଭଳି ପ୍ରବଳ ବର୍ଷା ହଉଛି, ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ କିଭଳି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଟିକେ କହିବା କ୍ୟାମେରା ପର୍ସନକୁ ଟିକେ ଆଗକୁ ଯିବା। ଦେଖନ୍ତୁ କିଭଳି ଚିତ୍ର ଅଛି, କିଭଳି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଲକ୍ଷ ଲକ୍ଷ ଭକ୍ତ ଆଦିବାସୀ ବହୁଳ ଅଞ୍ଚଳ ଯୋଉ କୁହାଯାଉଛି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି, ଆଦିବାସୀ ବହୁଳ ଅଞ୍ଚଳରେ କିଭଳି ଗୋଟେ ଚିତ୍ର। ଆମେ କିଛି ପ୍ରତିକ୍ରିୟା ନେବା, ଏଠିକାର ମଧ୍ୟ ଭକ୍ତଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ କିଭଳି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ଆସିଛନ୍ତି ଯୋଉ ଗୋଟେ, ଦେଖନ୍ତୁ କିଭଳି ଚିତ୍ର। ଆମେ ଟିକେ ସେ କହିବା, ଟିକେ କିଛି ନେବା, ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଭକ୍ତିଙ୍କର। କଣ କହିବେ ଆଜ୍ଞା?
ସେଇଠି ପାଖ
ବର୍ଷା ହେଲା ଏବଂ ବର୍ଷା ଭିତରେ ଚାଲିଛି ବର୍ତ୍ତମାନ।
ତ ବର୍ଷା ତ ହଉଛି, ମାନେ ପ୍ରଭୁଙ୍କ ଇଏରେ ଆଜି ଯୋଉ ବର୍ଷା ହେଇଛି ଏଇଟା ଅତି ଆନନ୍ଦ। କାରଣ ଏଠି ଯୋଉ ସତ୍ସଙ୍ଗୀ ମାନେ ଆସିଛନ୍ତି ଏମାନେ ଭକ୍ତମୟ ଇଏରେ ଆସିଛନ୍ତି ଏବଂ ଭକ୍ତିପୂତ ଭାବରେ ଆମେ 22 ବର୍ଷ ଧରି ନୀଳଗିରିରେ ଆମେ କୀର୍ତ୍ତନ କରିକି ଆସୁଛୁ। ଆମର ଯୋଉ ଶ୍ୟାମାଶ୍ୟାମ ସତ୍ସଙ୍ଗ ଅଛି, ଏଥିରେ ମୁଖ୍ୟ ହେଲା ଆମର ଗୁରୁ ହେଲେ କୃପାଳଜୀ ମହାରାଜ, ଯିଏକି ପଞ୍ଚମ ଜଗତଗୁରୁ, ଏବଂ ତାଙ୍କର ଇଏରେ ଯୋଉଟାକି ଭକ୍ତି ଜ୍ଞାନ ଇଏରେ ଆମର ଯୋଉ ସଂକୀର୍ତ୍ତନ ଆମେ କରୁଛୁ, ଆମର କୌଣସି ଇଏ ନାହିଁ।
ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ କିଭଳି ଚିତ୍ର ଠିକ ଅଧା ରାସ୍ତାରେ ଆସିଛି। ଟିକେ ଆଜି ବିଳମ୍ବ ହେଇଥିଲେ ମଧ୍ୟ ଆଜି ଗୋଟେ ନିଆରା ଢଙ୍ଗରେ ଯେ ପାଳନ କରାଯାଉଛି ଏ ରଥଯାତ୍ରା, ଆଜି ଅଧା ରାସ୍ତାରେ ଅଟକି ରହିବେ ମହାବାବୁ। କାହିଁକି ନା ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଏଠି 3 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଗତକାଲି ପହଣ୍ଡି ବିଜେ ହେଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ରଥଯାତ୍ରା ଟଣା ଯାଇଥିଲା, 4ଟା ବେଳେ ଟଣା ଯାଇଥିଲା। ନୀଳଗିରି ରଜା ନଡ଼ିଆ ଭାଙ୍ଗି ତାକୁ ଶୁଭ ଉଦ୍ଘାଟନ କରିଥିଲେ। ଦେଖନ୍ତୁ କିଭଳି ଭକ୍ତି ପରିବେଶ, ଭକ୍ତମାନେ ନାଚି ନାଚି ଆନନ୍ଦ ଉଲ୍ଲାସରେ କିଭଳି ଗୋଟେ କିଭଳି ଚିତ୍ର ଦେଖନ୍ତୁ, ଗୋଟେ ଏ ଚିତ୍ର କ୍ୱଚିତ ମିଳେ। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଦେଖନ୍ତୁ ଭକ୍ତମାନେ କିଭଳି ନାଚୁଛନ୍ତି, ଗାଉଛନ୍ତି। କଣ କହିବେ? ନାଚୁଛନ୍ତି, ଗାଉଛନ୍ତି,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଧ୍ୱନିରେ କ'ଣ କହିବେ ଆଜ୍ଞା?
ବହୁତ ଖୁସି ଅଛି ଆଜ୍ଞା, ଜୟ ଜଗନ୍ନାଥ। ଆଜି କେମିତି କହିବି ଜାଣିପାରୁନି, ବର୍ଷାରେ ବି ଭକ୍ତମାନେ ଯାଉଛନ୍ତି ତା ସେଇଠୁ ଆଉ କିଛି ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ଧ୍ୱନିରେ ଫାଟି ପଡୁଛି ଏଇ ନୀଳଗିରି ରଥଦାଣ୍ଡ। ଆପଣ ଶୁଣିପାରୁଥିବେ କିଭଳି ପ୍ରବଳ ଗହଳି ସତ୍ତ୍ୱେ ପ୍ରବଳ କିଛି କାହାରି କଥା ଶୁଣାଯାଇ ପାରୁନାହିଁ। ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଚେଷ୍ଟା କରିବୁ ନ୍ୟୁଜ୍ 7 ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ପହଞ୍ଚିବା ପାଇଁ। ଦେଖନ୍ତୁ ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିର ଚିତ୍ର ଇଏ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି। 1750 ମସିହା ପାଖରୁ ଏହି ଚିତ୍ର ନୀଳଗିରି ଯେତେବେଳେ ରାଜଧାନୀ ଉଠି ଆସିଥିଲା ନୀଳଗିରିକି, ସେଇ ଦିନ ପାଖରୁ ଏଠି ଗୋଟେ ନିଆରା ଢଙ୍ଗରେ 3 ଦିନ ଧରି ରଥଯାତ୍ରା ଅନୁଷ୍ଠିତ କରାଯାଇଥାଏ। ଏହାର ମଧ୍ୟ ରହିଛି ଗୋଟିଏ ବିଭିନ୍ନ ପ୍ରକାର ଇତିହାସ ରହିଛି, କାହିଁକିନା ଯେତେବେଳେ ରଥାରୂଢ଼ ହୋଇଥିଲେ ପହଣ୍ଡି ଦିନ, ସେଥିରେ ତତ୍କାଳୀନ ରାଜାଙ୍କର ଦେହାନ୍ତ ହୋଇଥିଲା ଓ ଦେହାନ୍ତ ପରେ ସେ କହିଥିଲେ, ଦେହାନ୍ତ ପୂର୍ବରୁ କହିଥିଲେ, ତୁ ଚାଲିଲୁ ରଥକୁ, ମୁଁ ଚାଲିଲି ଆରପାରିକୁ। ସେଇଦିନ ପାଖରୁ ବିଶ୍ୱାସ ରହିଛି ମହାପ୍ରଭୁ ଆଉ ଆଗେଇ ନଥିଲେ। ଏଇ ଆଗେଇ ନଥିଲେ ଯେତେବେଳେ, ସେଇଦିନ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପରେ ତହିଁ ପରଦିନ ରଥଯାତ୍ରା ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେଦିନ ମଧ୍ୟ ରଥ ମାଉସୀ ମା ମନ୍ଦିର।
ବିଲକୁଲ ସେଇଥିପାଇଁ ଏ ନିଆରା ପରମ୍ପରା। ଗୋଟିଏ ଦିନ ଠାକୁର ପହଣ୍ଡି ହୁଅନ୍ତି, ଦ୍ୱିତୀୟ ଦିନ ରଥ ଟଣା ହୁଏ ଏବଂ ତା ପରଦିନ ଯାଇକି ମାଉସୀ ମା ମନ୍ଦିରରେ ପହଞ୍ଚନ୍ତି। ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର ପାଣି। ପୁଷ୍ପ ବୃଷ୍ଟି କରୁଛନ୍ତି ଦେବତାମାନେ, କୁହାଯାଏ ଯାହା ବର୍ଷା ହେଲେ ତା ଚାଲିଛି, ତଥାପି ଇଏ ବାଧକ ବନୁନି ଭକ୍ତଙ୍କ ପାଇଁ।